କହୁଛନ୍ତି, ପ୍ରଭୁ, ମୋତେ ସେ ସୁନାର ହରିଣଟାକୁ ଆଣିଦିଅ। ଭଗବାନ କହୁଛନ୍ତି, ସୀତେ, ତୁମେ କଣ ପାଗଳ ହେଇଗଲ କି? ତୁମର କଣ ମତିଭ୍ରମ ଆସିଗଲା କି? ଏ ଜଗତରେ, ଏ ବିଶ୍ୱରେ ସୁନାର ହରିଣ ବୋଲି କିଛି ନାହିଁ। ଏ ହେଉଛି ମାୟାବୀ, ଏ ସୁନାର ହରିଣ ନୁହେଁ। ତୁମେ କି କଥା କହୁଛ? ମୁଁ ଏ ହରିଣକୁ ଆଣିପାରିବି ନାହିଁ। ନା ପ୍ରଭୁ, ଜୀବିତ ହେଉ କି ମୃତ ହେଉ, ମୋର ସେ ହରିଣଟି ଦରକାର। ମୋତେ ସେ ସୁନାର ହରିଣକୁ ଦିଅ, ମୋର ଅତ୍ୟନ୍ତ ଲୋଭ ଆସିଯାଇଛି। ଭଗବାନ ଶ୍ରୀରାମ କହୁଛନ୍ତି, ସୀତେ, ତୁମର ମତିଭ୍ରମ ଆସିଯାଇଛି। ଶ୍ରୀରାମଚରିତ ମାନସରେ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା ଆସିଲା, ସିଦ୍ଧାନ୍ତ ଆସିଲା। ତୁଳସୀ ବାବା ଲେଖିଲେ। ତୁଳସୀ ବାବା କହୁଛନ୍ତି, ତୁମ ପାବକ ମହୁ କର ନିବାସା, ମୋ ଲାଗି କରଉ ନିଶାଚର ନାଶା। ଶ୍ରୀରାମ
ଜୟ ରାମ
ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ।
ତୁମ ପାବକ ମହୁ କରଉ ନିବାସା, ମୋ ଲାଗି କରଉ ନିଶାଚର ନାଶା।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ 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 ଶ୍ରୀରାମ। ଶ୍ରୀ ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ପ୍ରଭୁ ରାମଚନ୍ଦ୍ର ଏଇଠି ମନେ ପକେଇ ଦେବାକୁ ଯାଉଛନ୍ତି ଶ୍ରୀ ସୀତାଙ୍କୁ, ହେ ସୀତେ, ଏ ସଂସାରରେ ମାୟାବୀ ମୃଗ ନାହିଁ। ଏବେ ପ୍ରକୃତ ଶ୍ରୀ ରାମଚରିତ ମାନସ, ଶ୍ରୀ ରାମାୟଣର ସ୍ୱରୂପ ଆରମ୍ଭ ହେବାକୁ ଯାଉଛି। ଆମେ ଯେଉଁ କାର୍ଯ୍ୟ ପାଇଁ ଆସିଛେ, ଏ ହେଉଛି ସେ କାର୍ଯ୍ୟ। ସୀତା କହୁଛନ୍ତି, ପ୍ରଭୁ, ମୋର ଯେଉଁଥିପାଇଁ ସୃଷ୍ଟି, ମୁଁ ଯେଉଁଥିପାଇଁ ବନବାସ ଆସିଛି, ଏ ବନବାସର ରଚନା ଯେଉଁଥିପାଇଁ ହେଇଛି, ଆଜି ପ୍ରକୃତ ସମୟ ଆସିଯାଇଛି।